ଆଜିଠୁ ଟି-20 ବିଶ୍ୱକପ୍, ଭାଗ ନେଇଛନ୍ତି 16ଟି ଦେଶ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆରମ୍ଭ ହୋଇସାରିଛି ଆଇସିସି ଟି-20 କ୍ରିକେଟର ଅଷ୍ଟମ ସଂସ୍କରଣ। ଅଷ୍ଟ୍ରେଲିଆର ସାତୋଟି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦେଶ ଭାଗ ନେଇଛନ୍ତି। ଆସନ୍ତା ନଭେମ୍ବର 13 ତାରିଖ ଯାଏ ଏହି ଟି-20 କ୍ରିକେଟ ଚାଲିବ। ଆଜିଠୁ ପ୍ରଥମ ରାଉଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 22 ତାରିଖରୁ ଖେଳାଯିବ ସୁପର 12 ରାଉଣ୍ଡ। ଆଇସିସିର ମାନ୍ୟତା ଭିତରେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ ସମେତ ଆଠଟି ଦେଶ ସୁପର 12 ପାଇଁ ଯୋଗ୍ୟତା ହାସଲ କରିସାରିଛନ୍ତି। ପ୍ରଥମ ରାଉଣ୍ଡରେ ଦୁଇଟି ଗ୍ରୁପରେ ଆଠଟି ଦଳ ରହିଛନ୍ତି। ଦୁଇଟି ଗ୍ରୁପରୁ ଦୁଇଟି ଲେଖାଏଁ ଶ୍ରେଷ୍ଠ ଟିମ୍ ସୁପର 12 ପାଇଁ ଉତ୍ତୀର୍ଣ୍ଣ ହେବେ। ଭାରତ ତାର ଅଭିଯାନ 23 ତାରିଖରେ ପାକିସ୍ତାନ ବିପକ୍ଷରେ ମେଲବୋର୍ଣ୍ଣରେ ଆରମ୍ଭ କରିବ। ଆଜି ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇସାରିଛି। ଉଭୟ ଦେଶ ଗତବର୍ଷ ସୁପର 12 ଖେଳିଥିବାରୁ ନିଶ୍ଚିତ ଚାପରେ ରହିବେ। ପ୍ରଥମ ରାଉଣ୍ଡ ପାଇଁ ଗ୍ରୁପ୍ ଏରେ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ, ନାମିବିଆ, ୟୁଏଇ ଏବଂ ଗ୍ରୁପ୍ ବିରେ ୱେଷ୍ଟଇଣ୍ଡିଜ୍, ସ୍କଟଲାଣ୍ଡ, ଜିମ୍ବାୱେ, ଆୟାରଲାଣ୍ଡ ରହିଛନ୍ତି। ଉଭୟ ଗ୍ରୁପରୁ ଶୀର୍ଷ ଦୁଇ ଦେଶକୁ ନେଇ ମୋଟ ଚାରିଟି ଦଳ ସୁପର 12 ପର୍ଯ୍ୟାୟକୁ ଯିବା ପରେ ଶନିବାରଠାରୁ ମୁଖ୍ୟ ପ୍ରତିଯୋଗିତା ଆରମ୍ଭ ହେବ। ପୂର୍ବରୁ ଖେଳାଯାଇଥିବା ସାତୋଟି ଟି-20 ବିଶ୍ୱକପ୍ରୁ 2007ରେ ଭାରତ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଦୁଇଥର ବିଜୟୀ ହୋଇଥିବା ବେଳେ ଭାରତ ସମେତ ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଥରେ ଲେଖାଏଁ ଟାଇଟଲ ହାସଲ କରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟି-20 ବିଶ୍ୱକପ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।